ଆଜି ଦେଖାଯାଉଛନ୍ତି ପ୍ରଭୁ। କହିଲେ କେମିତି ଦେଖାଯାଉଛନ୍ତି? କହିଲା ତୁମ୍ଭେ ମୋତେ ଅଛ ଧରି, ମୁଁ ତୁମ୍ଭଙ୍କୁ ଯେବେ ପାରନ୍ତି ଧରି, ରସରାଜ ହେ ଦିଶନ୍ତ ସୁନାଟା ପରି। ପ୍ରଭୁ ତମେ କାଳିଆ ହେଲେ ବି କଳା ଶାନ୍ତ, କଳା ଶ୍ରୀମୁଖ, କଳା ନିଧି ଏବଂ କାଳିଆ ସୁନା। ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା। ମୋ ପ୍ରଭୁ ହେଉଛନ୍ତି ସାକ୍ଷାତ ସୁବର୍ଣ୍ଣ, ସେ ସୁବର୍ଣ୍ଣ, ସେଇଥିପାଇଁ ତାଙ୍କର ନାଁ ହେଉଛି କାଳିଆ ସୁନା। ଆଜି କି ମହଣ ମହଣ ସୁନାର ସୁସଜ୍ଜିତ ହେଇଛି ଓଡ଼ିଆ ଜାତିର। ଇଏ ହେଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସର ଦେବତା ମହାପ୍ରଭୁ। କିଏ କହିଲା ଓଡ଼ିଆ ଗରିବ? କିଏ କହିଲା ଓଡ଼ିଆ ଜାତିର? ଆରେ ଓଡ଼ିଆର ଅସ୍ମିତାର ପରିଚୟ ହେଉଛି ସୁବର୍ଣ୍ଣ ବେଶ ପ୍ରଭୁ। ଆମେ ଟିକେ ବିଚାର କରିବା ଯେ ଆପଣମାନେ ସୁନା ଉପରେ ସବୁ ତଥ୍ୟ ସବୁ ଶୁଣିଛନ୍ତି। ମୋର ପୂର୍ବବର୍ତ୍ତୀ ବାଗ୍ମୀମାନ ଗବେଷକମାନ ସୁନ୍ଦର ସୁନ୍ଦର ତଥ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ଜଣାଇଛୁ। ମୁଁ ତାକୁ ଦ୍ୱିରୁକ୍ତି କରିବା ପାଇଁ ଉଚିତ ମନେ କରୁନି। ମୋର କିନ୍ତୁ ଗୋଟାଏ ପ୍ରଶ୍ନ ଯେ ପ୍ରଭୁ ସୁନା ବେଶ କାହିଁକି ହେଲେ? କାହିଁକି ରୂପାରେ ବେଶ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାହିଁକି ହୀରାରେ ବେଶ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ପ୍ରଭୁ କାହିଁକି ସୁନାର ବେଶ ହେଲେ? ତାର କାରଣ କ'ଣ? ତା ଭିତରେ ନିଗୂଢ଼ ତଥ୍ୟ କ'ଣ? ତା ଭିତରେ ଦର୍ଶନ କ'ଣ? ଆପଣମାନେ ଶୁଣିଲେ ଖୁସି ହେବେ ଯେ ପ୍ରଭୁଙ୍କର ଗୋଟେ ବିଭୂତି ଯୋଗ ଅଛି। ଯେଉଁ ବିଭୂତି ଯୋଗରେ ଯେଇଭଳି ଭାବରେ ଗୀତାରେ କୁହାଯାଇଛି ମାସାନଂ ମାର୍ଗଶୀର୍ଷୋହଂ, ସଂସାର 12 ମାସ ଭିତରେ ମୁଁ ହେଉଛି ମାର୍ଗଶିର ବିଭୂତି ଯୋଗ, ମୁଁ ହେଉଛି I am ଅଲମାଇ, ମୁଁ ହେଉଛି ସର୍ବଶକ୍ତିମାନ। ପ୍ରଭୁଙ୍କର ଏ ହେଉଛି ବିଭୂତି ଯୋଗ। ସେ ବିଭୂତି ଯୋଗରେ ଭଗବାନ କ'ଣ କହିଲେ? କହିଲେ ସଂସାରରେ ଯେତେ ନଦୀ ଅଛନ୍ତି, କହିଲା ମୁଁ ବିପ୍ର ଚାରି ବର୍ଣ୍ଣ ପତି ତୀର୍ଥଙ୍କ ମଧ୍ୟେ ଭାଗୀରଥି। ମୁଁ ଚାରି ବର୍ଣ୍ଣ ଭିତରେ ହେଉଛି ବ୍ରାହ୍ମଣ, ନଦ ନଦୀ ଭିତରେ ମୁଁ ହେଉଛି ଗଙ୍ଗା, ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ବୃକ୍ଷମାନଙ୍କ ଭିତରେ ମୁଁ ହେଉଛି ବୃକ୍ଷାଣଂ ଅଶ୍ୱତ୍ଥହଂ, ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ। ଆଉ ସଂସାରରେ ଋଷିମାନଙ୍କ ଭିତରେ ମୁଁ ଭୃଗି, ଦେବ ଋଷି ଭିତରେ ମୁଁ ହେଉଛି ନାରଦ, ଏବଂ ସଂସାରରେ ନୃପମାନଙ୍କ ଭିତରେ ମୁଁ ହେଉଛି ମନୁ, ଆଉ ସଂସାରରେ ପାଣ୍ଡବମାନଙ୍କ ଭିତରେ ପାଣ୍ଡବାନାଂ ଧନଞ୍ଜୟ, ମୁଁ ହେଉଛି ପାଣ୍ଡବ ଭିତରେ ତୃତୀୟ ପାଣ୍ଡବ, ଏବଂ ଧାତୁମାନଙ୍କ ଭିତରେ ମୁଁ ହେଉଛି ସୁବର୍ଣ୍ଣ। ସୁବର୍ଣ୍ଣର ଅନ୍ୟ ନାମ ହେଉଛି ବ୍ରହ୍ମଧାତୁ। ବ୍ରହ୍ମ ଆପଣମାନେ ଦେଖୁଛନ୍ତି, ଅପୂର୍ବ ପୁଷ୍ପ ରାତିରେ ସୁଶୋଭିତ ହେଇଛି। ଏ ହେଉଛନ୍ତି ଦେଉଳ ଏବଂ ଇଏ ଦଶାବତାର ମୂର୍ତ୍ତି। ଆପଣ କି ସୁନ୍ଦର ଭାବରେ ଯାହାକୁ ଦେଖିଦେଲେ ମନ ପୁଲକିତ। ଆରେ ସୁନ୍ଦର ଭାବରେ କି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଅନନ୍ତ ନୀଳ ଆକାଶର ଭିତରେ ଯେଉଁ ଶୁଭ୍ର ଅଭ୍ରଖଣ୍ଡ ଧଳା ମେଘଖଣ୍ଡ ଭାସୁଛି, ଜଣାପଡ଼ୁଛି ନୀଳ ସମୁଦ୍ରରେ ବୋଇତ ପରିକା ଶୋଭା। ଅନିର୍ବଚନୀୟ ଶୋଭା, ଆପଣମାନେ ଦେଖିପାରୁଥିବେ ଅନିର୍ବଚନୀୟ ଶୋଭା। ଆମେ ଶୁଣୁଥିଲେ ଯେଉଁ ଧାତୁମାନଙ୍କ ଭିତରେ ବ୍ରହ୍ମ ଧାତୁ ହେଉଛି ସୁବର୍ଣ୍ଣ, ହୀରା ନୁହଁ, ରୂପା ନୁହଁ, ପିତ୍ତଳ ନୁହଁ, କେବଳ ବ୍ରହ୍ମ ଧାତୁ ହେଉଛନ୍ତି ସୁବର୍ଣ୍ଣ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂହାର କର୍ତ୍ତା ମଧ୍ୟେ ମୁଁ ହେଉଛି ଯମ, ମୁଁ ସଂହାର କର୍ତ୍ତା, ମୁଁ ହେଉଛି ସଂହାର କର୍ତ୍ତା ସାକ୍ଷାତ ଯମ, ମୁଁ ହେଉଛି ବ୍ରହ୍ମ ଧାତୁ, ମୁଁ ହେଉଛି ସୁବର୍ଣ୍ଣ। ତେଣୁ ସୁବର୍ଣ୍ଣଟି ହେଲା ବ୍ରହ୍ମ ଧାତୁ। ଏବଂ ଜଗନ୍ନାଥ ମହାପ୍ରଭୁ ଏମାନେ କିଏ? କହିଲା ଇଏ କିଏ? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ୟ ବନ୍ଦ୍ୟଂ ବେଦାନାଂ ସଂସାର ସାରಂ ଦାରୁ ବ୍ରହ୍ମ ଦାରୁ ସ୍ମରାମି। ଇଏ ହେଉଛନ୍ତି ବ୍ରହ୍ମଦାରୁ, ଦାରୁ ବ୍ରହ୍ମ। ତେଣୁ ମହାପ୍ରଭୁ ଦାରୁ ବ୍ରହ୍ମ ହେଇଥିବାରୁ ବ୍ରହ୍ମ ଧାତୁରେ ଆଜି ଆଭୂଷିତ ହେଲେ। ସୁବର୍ଣ୍ଣର ବେଶ, ଐଶ୍ୱର୍ଯ୍ୟର ବେଶ, ବଡ଼ ତଳାଉ ବେଶ, ଯିଏ ଯେଉଁ ପ୍ରକାର ବେଶ କହୁ ଆମର କିଛି ଆପତ୍ତି ନାହିଁ। ପ୍ରଭୁକୁ ଯାହାକୁ ଯେମନ୍ତ ଦିଶଇ ତେମନ୍ତ ବେଦ ଅଭ୍ୟାସ। ଆପଣମାନେ ଦେଖୁଛନ୍ତି ଚକ୍ରାକାରରେ ବୁଲୁଛନ୍ତି।
ଇଏ ହେଉଛି କୋଉ ଚକ୍ର? ଇଏ ହେଉଛି ସେଇ କାଳ। ଦେଖନ୍ତୁ, ରଥର ଚତୁଃପାର୍ଶ୍ୱରେ ଘୂର୍ଣ୍ଣୟମାନ। ଇଏ ହେଉଛି ସେଇ ଜ୍ୟୋତିଷ ଚକ୍ର, ଇଏ ହେଉଛି ସେଇ ଭାଗ୍ୟ ଚକ୍ର, ଇଏ ହେଉଛି ସେଇ କାଳ ଚକ୍ର, ଇଏ ସେଇ ଐଶ୍ୱର୍ଯ୍ୟ ଚକ୍ର। ଏସବୁ ବୁଲୁଛନ୍ତି ଭକ୍ତମାନେ ହାତ ଟେକିକି ପ୍ରଭୁଙ୍କ ପାଖରେ କ'ଣ କହୁଛନ୍ତି? କର ଯୋଡ଼ିକି ପ୍ରଭୁଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରୁଥିଲେ। ଆମମାନେ ଶୁଣୁଥିଲେ ଅନନ୍ତ ନୀଳ ଆକାଶର, ହେ ମହାପ୍ରଭୁ, ଅନନ୍ତ ନୀଳ ଆକାଶର ନୀଳ ବୋଳି ହୋଇ ଆପଣ ହେଉଛନ୍ତି ନୀଳ ମାଧବ। ଦୁର୍ଗାଙ୍କ ସାଙ୍ଗରେ ବିହାର କରି ଆପଣ ହେଉଛନ୍ତି ଦୁର୍ଗା ମାଧବ। ତପ୍ତ କାଞ୍ଚନ ଗୌରାଙ୍ଗୀ ନିକୁଞ୍ଜ କୁଞ୍ଜ କାନନେଶ୍ୱରୀ ମା ରାଧାରାଣୀଙ୍କର ହୃଦୟ ସିଂହାସନ ବିମଣ୍ଡନ କରି ଆପଣ ହେଉଛନ୍ତି ରାଧା ମାଧବ। ଯିଏ ନୀଳ ମାଧବ ସେଇ ହେଉଛନ୍ତି ରାଧା ମାଧବ, ସେଇ ହେଉଛନ୍ତି ଦୁର୍ଗା ମାଧବ, ସେଇ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବାহ, କି ସୁନ୍ଦର ରଥ! ଏ ରଥ ହେଉଛନ୍ତି ଆପଣଙ୍କର ନନ୍ଦିଘୋଷ ରଥ, ପ୍ରଭୁଙ୍କର ରୂପ। ଏ ଜଗନ୍ନାଥଙ୍କ ରୂପକୁ ଦେଖିଦେଲେ ମୋର କ'ଣ ମନେ ପଡ଼ିଯାଇଛି ବଙ୍ଗଳାର ଗୋଟା କବିତା, ସୁନ୍ଦର ଭାବ ଗଲା। ସିନ୍ଧୁ ତୀରେ ବଟ ମୂଲେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଭାରତବର୍ଷର ରମଣୀୟ ସ୍ଥାନ, ଭାରତବର୍ଷର ଆହ୍ଲାଦିତ ସ୍ଥାନ ହେଉଛି ରମ୍ୟ ତତ୍ର ଶ୍ରୀ ଆପଣଙ୍କର ପୁରୁଷୋତ୍ତମ କ୍ଷେତ୍ର, ଅତ୍ୟନ୍ତ ରମଣୀୟ ସ୍ଥାନ। ସେଇଥିପାଇଁ ମୋର ମନେ ପଡ଼ିଯାଉଛି କି ଭାବ, ଅପୂର୍ବ ଭାବ, ସେ ସୁନ୍ଦର। ଏବଂ ଏଇ ଯେଉଁ ସୁନାବେଶ ହେଲେ, ବ୍ରହ୍ମଧାତୁକୁ ବ୍ରହ୍ମଙ୍କ ନିକଟରେ ଲାଗି ହେଲେ ତାର ସୌନ୍ଦର୍ଯ୍ୟତା ବୃଦ୍ଧି ହୁଏ। ଏ ସୁବର୍ଣ୍ଣ ମାନବ ପାଇଁ ନୁହଁ। ଆଉ ଗୋଟିଏ କଥା ଆପଣ ଦେଖିବେ, ଏ ତିନି ଦେବତାଙ୍କ ପାଖରେ ତିନି କିରଟି ଲାଗିଛି। ବଳଭଦ୍ରଙ୍କର କିରଟି, ମା ସୁଭଦ୍ରିକାଙ୍କର କିରଟି ଏବଂ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କିରଟି। ଆପଣମାନେ ଶୁଣୁଥିଲେ 1232 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗ ଭୀମଦେବ 2.5 ଲକ୍ଷ ମାଢ଼ ସୁନା ପ୍ରଭୁଙ୍କୁ ଅର୍ପଣ କଲେ, ଯାହାର ଆନୁମାନିକ ହିସାବ କରାଯାଇଛି 14 କୁଇଣ୍ଟାଲ 17 କେଜି ସୁନା ଜଗନ୍ନାଥଙ୍କୁ ଦେଲେ। ଆରେ ଏତେ ସୁନା ଥିଲାବେଳେ ଆଚ୍ଛା ସମସ୍ତଙ୍କଟେ ସୁନା ଲାଗିଲା, ଇଏ ତ ହେଉଛି ଚତୁର୍ଦ୍ଧା। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମ। ଚାରି ବର୍ଣ୍ଣର ଯିଏ ହେଉଛନ୍ତି ପ୍ରତୀକ, ଇଏ ହେଉଛନ୍ତି କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ।